ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୁଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଉ ଆଜ୍ କିନି ଆମେ ଆଇଛୁଁ ଦେଖୁନ୍ ଝାରଗୁଡ଼ି ଝାଡ଼େଶ୍ୱର ମନ୍ଦିର ନିକେ। ଦେଖୁନ୍। ଆଉ ଇନ କିନି ଆମର୍ ଗାଁର ମୋର୍ କାକା ଶ୍ୱଶୁର ଘରେ ଗୁଟେ ଇନ ଆଜିକା ଜଲସେଇ କରୁଛନ୍, ହେଥିର୍ ଲାଗି ଆସିଥିଲୁ। ତ ଚାଲୁନ୍, କେନ୍ତା କାଣା ଅଛି ମନ୍ଦିର ଭିତର, କାଣା କାଣା କରୁଛନ୍ ପୂଜା ପାଠ ସବୁ ବ୍ଲଗ୍‌ରେ କଣ୍ଟିନ୍ୟୁ ଥାଉନ୍, ଦେଖାମି ଆଜକା ମୁଇଁ। ଆଉ ବଢ଼ିଆ ସୁନ୍ଦର ମନ୍ଦିରଟି। ତ ଆଜିର ବ୍ଲଗ୍ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିକରି ବତାବ କେନ୍ତା ଲାଗଲା ଯେ। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ମନ୍ଦିର ନିକେ ଯାଇକରି ଆପଣମାନଙ୍କର ସାଙ୍ଗେ ଫେର୍ ଦେଖା ହଉଛେ।
ଆଉ ଇନ କିନି ମନ୍ଦିର ପରିସର ଭିତରେ ଏକାନ ଦୁକାନ ମାନେ ଅଛି, ଯେନ କି ନଡ଼ିଆ ବିକୁଛନ୍, ବେଲେ ପୂଜା ସାମାନ ସବୁ ବିକ୍ରି ହଉଛି। ତ ଯେନ୍ ମାନେ ବି ଆସଲେ କିନି ଇନୁ ଆରାମସେ ଭୋଗ ଘିଣି ପାରବେ ଆଉ ପୂଜା କରିବାର୍‌କେ ଯିବେ। ତ ଏଇଟା ଦେଖୁନ୍, ପହେଲା ପହେଲା ଏଇଟା ମନ୍ଦିର ଗୁଟେ ଅଛି।
ଏଇଟା ଶନି ମନ୍ଦିର।
ଆଉ ଇଆଡ଼େ ଇଟା ବାଟେ ବାଟେ କିନି ବରଗଛଟେ ଅଛି, ପହେଲା ପଶବେ କିନ। ତ ଏ ବରଗଛ ନ ଇଟା ଦେଖୁନ୍, ମହାପ୍ରଭୁ ମାନେ ଅଛନ୍ ଛୋଟ ଛୋଟଟା, ନନ୍ଦୀ ମାନେ ସବୁ ରଖା ହେଇଛେ ଇନ, ଶିବଲିଙ୍ଗ ମାନେ ବି ରଖା ହେଇଛେ। ତ ଇନ ପୂଜା ପୂଜି କରୁଛନ୍। ଆଉ ଇଟା ନଲକୁଆଁ ଗୁଟେ ବି ଅଛେ, ତ ଇନୁ ପାଣି ବି ଆନିକରି ତାର୍ ମାନେ ଆପଣମାନେ ସେ ମହାପ୍ରଭୁଙ୍କର ଠାନ ପାଣି ଲଗେଇ ପାରବେ, ଢାଲି ପାରବେ, ନହେଲେ ଇନ ପାଖେ ବନ୍ଧଟେ ଅଛେ, ତ ସେନୁ ବି ଆନିକରି ପାଣି ଢାଲି ପାରବେ। ଯେ ଯେନୁ ଇଚ୍ଛା ଲାଗଲା ସେନୁ ଆନିକରି ଢାଲୁଛନ୍। ତ ଇଟା ତ ଜଲସେଇ କରବାର୍ ଆରମ୍ଭ ହେବା ଇହାଦେ। ତ ଇଟା ଦେଖୁନ୍, ପାର୍ଶ୍ୱ ଦେବାଦେବୀ ମାନେ ଯାହା ଅଛନ୍। ତ ପହେଲା ଇଟା ମାନକୁ ସୁଟିଂ କରିଦେଇଛେଁ ମୁଇଁ ଟିକେ ଟିକେ ଭିଡ଼ିଓ ଆପଣମାନଙ୍କର ଲାଗି ନ ଖାଲି ସେୟାର କରମି ବୋଲିକିରି। ଆଉ ଇ ସାଇଡ୍ ଆଡ଼େ ଇଟା ବନ୍ଦ ଅଛେ। ତ ଇହାଦେ ଜଲସେଇ ହେବା କିନି ବେଲେ ପହେଲା ମହାପ୍ରଭୁଙ୍କୁ ଧୁଆ ହଉଛି ଇଟା। ତ ପହେଲା ସଫା କରି ଧୁଇସନ୍, ଆଗରୁ ପୂଜା ପୂଜି କରିଥିସନ୍ କିନି, ତ ହେଟା ଧୁଇସନ୍। ଆଉ ଗୁଟେ ଘରେ ଇନ ରୁଦ୍ରାଭିଷେକ କରୁଥିଲେ, ତ ସେଟା ଶୁଭୁଛି ଏଇଟା ମନ୍ତ୍ର ମାନେ। ଆଉ ଏଇଟା ଦେଖୁନ୍, ଆମର କାକା ଯେନ୍ ୟେଲୋ କଲର୍ ପିନ୍ଧଛନ୍ ଏଇଟା, ତ ପାଣି ଆନିକରି ଏଟା ଧୁଉଥିଲେ। ଆଉ ଇଆଡ଼େ ଦେଖୁନ୍, ଏଇଟା ଗଣେଶ ମହାପ୍ରଭୁ ଅଛନ୍ ଇ ମନ୍ଦିରରେ, ଛୋଟ ମନ୍ଦିରରେ। ଆଉ ଇନ ହନୁମାନ ବି ଅଛନ୍, ଦୁର୍ଗା ମାତା ବି ଅଛନ୍, ପାର୍ଶ୍ୱ ଦେବାଦେବୀ ମାନେ ସମସ୍ତେ ଅଛନ୍ ତାର୍ ମାନେ। ତ ଚାଲୁନ୍, ବ୍ଲଗ୍ କଣ୍ଟିନ୍ୟୁ କର୍ମା। ଇଆଡ଼େ ଜଲସେଇ ଲାଗି ପାଣି ଭରୁଥିଲେ ସମସ୍ତେ। ମୁଇଁ ବି ଦୁଇ ଚାର୍ ବାଲ୍ଟି ନାନଲି ଆରୁ ରୁକଲି। ଆଉ ତାରପରେ ପିଲାମାନେ ଦୁହାରୁଛନ୍, ତ ହଜବେଣ୍ଡ ବାଲ୍ଟି ନେଇକି ଦୁଇ ବାଲ୍ଟି ନାନଲି ରୁକଲେ, ଆଉ ମୁଇଁ ବି ଦୁଇ ଚାର୍ ବାଲ୍ଟି ନାନଲି ରୁକିଦେଲି। ଆଉ ତାରପରେ ଏଇଟା ମୁଇଁ ପଲେଇ ଆସଲି ନ, ସବୁଆଡ଼େ ଟିକେ ଭିଡ଼ିଓ ବନେଇ ପକାସି ବୋଇଲି। ଆଉ ତ ଦେଖୁନ୍, ମନ୍ଦିର କିଛି ଏନ୍ତା ଅଛି ଏଇଟା। ଆଉ ବହୁତ ସୁନ୍ଦର ଜାଗା। ଆଉ ଇ ମନ୍ଦିରଟା କିନି ଜଙ୍ଗଲ ଭିତରେ ଅଛି, ହେଥିର୍ ଲାଗି ବୋଧେ ଝାଡ଼େଶ୍ୱର ବାବା ନାଁ ଅଛି। ଆଉ ଇତାର ବି ଗୁଟେ କାହାଣୀ ଅଛି। ତ ଜଙ୍ଗଲ ଭିତରେ ମହାପ୍ରଭୁ ଲିଙ୍ଗ ଫୁଟିଛନ୍ ଇନ, ତ ହେଥିର୍ ଲାଗି ବୋଧେ ଝାଡ଼େଶ୍ୱର ବାବା ନାଁ ଦେଇଛନ୍। ତ ଜଙ୍ଗଲ ଜଙ୍ଗଲା ଥିଲା ଆଗୁ, ଏବେ ତ ଗାଁ ହେଇଗଲାନ, ସଫାସୁଫି କରିଦେଇକିରି ସମସ୍ତେ ରହିଗଲେନ। ନହେଲେ ଯେତେବେଲେ ଲିଙ୍ଗ ଫୁଟିଥିଲେ କିନି, ସେତେବେଲେ ପରେ ଜଙ୍ଗଲ ଜାଗାରେ ଏଇଟା ଏକା ଲିଙ୍ଗ ଫୁଟିଥିଲେ, ହେଥିର୍ ଲାଗି ଝାରଗୁଡ଼ି ବଲସନ୍ ଆର୍ କହେସନ୍ ଇ ମନ୍ଦିରର ନାଁକେ। ତ ଚାଲୁନ୍, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରୁନ୍, ମନ୍ଦିର ଦେଖୁନ୍, ବହୁତ ସୁନ୍ଦର ଜାଗା, ବହୁତ ଭଲ୍ ଲାଗ୍ସି। ଆଉ ଇନ କିନି ଯେନ୍ ଶିବରାତ୍ରି ହେସି, ବହୁତ ଭିଡ଼ ହେସନ୍, ଆଉ ଯେନ୍ ଶ୍ରାବଣ ମାସେ କିନି ବେଶୀ ଭିଡ଼ ହେସନ୍। ପ୍ରାୟ ଟାଇମ୍‌ରେ ତାର୍ ମାନେ ଯେନ୍ସି ବି ପୂଜା ପାଠ ହେସି କିନି, ଇ ମନ୍ଦିରେ ବହୁତ ଭିଡ଼ ହେସନ୍। ଆମର୍ ବରଗଡ଼େ ଯେତେ ମନ୍ଦିର ଅଛି ମୁଇଁ ଦେଖିଛେଁ, ବାକି ଇ ମନ୍ଦିର ନ କିନି ହାଇଏଷ୍ଟ ଭିଡ଼, ସବୁଠାନୁ ବେଶୀ ଭିଡ଼ ଇନ ଏକା ହେସନ୍। ତ ଇଆଡ଼େ ଦେଖୁନ୍, ଇଟା ଜଲସେଇ କରି ସାରିଲିନ, ପାଏନ୍ ପୁନା ସବୁଆଡ଼େ ଭରିଥିଲେ ଇଟା, ଆଉ ଇଟା ଢିଲବାର୍ କେ କଲିନ। ତ ପୂଜାପୂଜି ସାରିକିରି ଇଟା ପାଣି ଢିଲି ବି ଦେଲେ। ତାରପରେ ଇହାଦେ ଫେର୍ ଭିତରର୍ ପୂଜା ହେବା। ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରିଥାଉନ୍ ଆଉ ମହାଦେବଙ୍କର ଦର୍ଶନ କରୁନ୍।
ସହଜରେ ତ ଦର୍ଶନ କରିନି ହୁଏ ଲିଙ୍ଗଫୁଟା ମନ୍ଦିର ମାନକର୍। ତ ଏଇଟା ତ ପୁରା ଅଷ୍ଟଶମ୍ଭୁ ଭିତରୁ ଅନ୍। ତ ଆପଣମାନେ ବି ଦର୍ଶନ କରି ପକଉନ୍।
ପୂଜୟାମି ନମଃ। ଓଁ ନମୋ ବ୍ରହ୍ମା ମୁରାରେ, ଓଁ ତ୍ରିପୁରାନ୍ତକାରେ, ଭାନୁ ଶଶି ଭୂମି ସୁତା ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତିକରା ଭବନ୍ତୁ। ଓଁ ଆଦିତ୍ୟାଦି ନବଗ୍ରହେଭ୍ୟୋ ନମଃ। ଇନ୍ଦ୍ରାଦି ଦଶ ଦିଗପାଲେଭ୍ୟୋ ନମଃ। ଝାଡ଼େଶ୍ୱରାୟ ଚରଣାରବିନ୍ଦବିଦେ ଓଁ ଯଜମାନେଷୁ ନମୋ। ଆଦିତ୍ୟାଦି ଦଶ ଦିଗପାଲେଭ୍ୟୋ ନମଃ। ଯାନି ଗନ୍ଧଂ ସୁଗନ୍ଧାନି ପାର୍ବତୀ ପୁଷ୍ପଚମ୍ପିକା ମୟା କୃତାନି ପୂଜାନି ପୁଷ୍ପୟं ପ୍ରତିଗୃହୀତାं ନମୋ। ଗନ୍ଧं ଦ୍ୱାରं ଦୁରାଧର୍ଷ୍ୟା। ଏଇଟା ଫୁଲ ଗୁଟେ ଗୁଟେ ସବୁ ଦିଅ। ଈଶ୍ୱରୀ ସର୍ବଭୂତାନାଂ ତ୍ୱାମେହଂ ନମୋ। ଓଁ ନମୋ ଭଗବତେ ବାସୁଦେବାୟ ଚରଣାରବିନ୍ଦେ। ସର୍ବମଙ୍ଗଲ୍ୟମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ମାତା ଅନ୍ନପୂର୍ଣ୍ଣେଶ୍ୱରୀ ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କରଂ ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ଦେହି ଚ ଭିକ୍ଷାଂ ଦେହି ଚ ମା ପାର୍ବତୀ। ଓଁ ନମୋ ଭଗବତୀ ମା ଦୁର୍ଗା ଦେବ୍ୟై ଚରଣାରବିନ୍ଦେ ନମୋ ନମଃ। କଟାକ୍ଷ ଚାମୂରେ କର କମଳ ନୟନୀ ଶରଣ ମୁଁ ତୋ ପୟରେ ଗୋ କୈଳାସବାସିନୀ କାଳୀ କପର୍ଦ୍ଦିଙ୍କ କଣ୍ଠମାଳୀ ଗୋ କୈଳାସବାସିନୀ କାଳୀ। ଖଟ୍ୱାଙ୍ଗ ଧାରଣ ଖଣ୍ଡବା ବିପତ୍ତି କ୍ଷିତି ପରେ ଉଡୁବାନା ଖଳ ବିନାଶିନୀ ଦନୁଜନାଶିନୀ ହୁଅ ମାତ ବଜ୍ରସେନା ଗୋ ଖଣ୍ଡେନ୍ଦୁ ଧାରିଣୀ ମାତ। ରାଜେଶ୍ୱରୀ ଭିକ୍ଷାଂ ଦେହି କୃପାବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କରଂ ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ଦେହି ଚ ଭିକ୍ଷାଂ ଦେହି ଚ ମା ପାର୍ବତୀ। ଓଁ ଭଗବତୀ ମା ଦୁର୍ଗା ଦେବୀ ଚରଣାରବିନ୍ଦେ ଶିବେ ଶରଣं ମହାନମଃ। ଓଁ ନମୋ ଝାଡ଼େଶ୍ୱରାୟ ଚରଣାରବିନ୍ଦେ କରେ ସବୁ ରୁକ ରୁକ ସବୁ ରୁକ ଓଁ ନମୋ ରୁକ। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି କାମଧେନୁ ସମଦ୍ଭୂतं ଗୃହାରବିନ୍ଦବିଦେ ରୁକ ହେନ ଲିଙ୍ଗରେ। ଓଁ ନମୋ ମଧୁ ମଧୁ ମଧୁବାତାରୁତାୟତେ ମଧୁ କ୍ଷରନ୍ତି ସନ୍ଧବା ମଦ୍ଭିନ୍ନକା ଘୋରା ପାପକାଶିନୀ। ଓଁ ଝାଡ଼େଶ୍ୱରାୟ ଚରଣାରବିନ୍ଦବିଦେ ନମୋ ନମଃ। ଏଇଟା ବାବୁ, ଏଇଟା ଯେମିତି ଲୋକ ଦୁଇଟାକେ ଆରେ ପଥର ମୁଖ ଦେବं ମହାସ୍ପାनं ମହାଯୋଗି ମହେଶ୍ୱରं ମହାପାପं ହରୋ ଦେବं ମହାରାମଦା କାବେରୀ ସରଯୂ ମହେନ୍ଦ୍ରତନୟା ଚର୍ମଣ୍ୱତୀ ରେଣୁକା ଚିତ୍ରା ବେଦବତୀ ମହାସୁରନଦୀ ଚିତ୍ରୋତ୍ପରାୟ ନମଃ। ଲିଙ୍ଗକୁ ଟିକେ ହାତ ଏନ୍ତା ସୁଆଁଲି ତ ହାତକୁ ଲିଙ୍ଗକୁ ଟିକେ ସୁଆଁଲି ନାଇଁ, କିଛି ନାଇଁ। ଓଁ ଜାତି ରୁଦ୍ରಂ ଶିବାତନୁ ଅଘୋରା ପାବରେ ଚନ୍ଦନ ମୁଖାମା। ଓଁ ଗନ୍ଧಂ ଦ୍ୱାରं ଦୁରାଧର୍ଷ୍ୟା ନିଷ୍କୃଷ୍ତାं କରେଷଣି ଈଶ୍ୱରୀ ସର୍ବଭୂତାନାं ତ୍ୱାମିହ ଚରଣାରବିନ୍ଦବିଦେ। ଓଁ ଅନନ୍ତନାଗାୟ ନମଃ। ଅନନ୍ତ ବାସୁକିଶ୍ଚୈବ କର୍କଟ ତମେ ବିଜନା କରିଦେ। ଓଁ ଝାଡ଼େଶ୍ୱରାୟ ଚରଣାରବିନ୍ଦବିଦେ ନମୋ ନମଃ। ଓଁ ସନ୍ଧ୍ୟା ଦଣ୍ଡ ପଣ୍ଡିତ ତ୍ରିପଥଗା ରାଜପଟାମଣ୍ଡଳ ପ୍ରଖ୍ୟାତ କୁଣ୍ଡଳୀ ରାଜକୁଣ୍ଡଳୀं ପଦା ମୁଁ ଜାନୁତେ ଶଶିଖଣ୍ଡ ଖଣ୍ଡବର ଆନନ୍ଦ ଶିବନಂ ଗୃହକାରକं ପୂଜୟାମି ଯଥାଶକ୍ତି ପ୍ରସିଦ୍ଧ୍ୟ ଶ୍ରୀ ମହେଶ୍ୱର ନମୋ ଝାଡ଼େଶ୍ୱରାୟ ନମୋ। ମହାଦେବ ମହାସ୍ପାनं ମହାଯୋଗୀ ମହେଶ୍ୱର ମହାପାପಂ ହରୋ ଦେବं ମହାରାଜ ନମో ନମୋ। ପନ୍ନଙ୍ଗଭୂଷଣं ମୃଗଧରं ବନ୍ଦେ ପଶୂନାं ପତये ନମଃ। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ସର୍ବମଙ୍ଗଳ।
ଗାଡ଼ି ଟିକେ ଗୁଟେ ନମାକେ ବସ।
ଗାଡ଼ି ନ ଦେବ?
ହଁ, ଗୁଟେ, ହଁ।
ଗାଡ଼ି ନ ଦବ ବୋଲେ ଦେଇଦିଅ।
ଗୁଟେ ଥୋଇ ଦିଅ, ହେ ଲାଲଟା। ହେ ଲାଲଟା ଗୁଟେ ଗାଡ଼ି ନେଇ ଦେମା, ବଡ଼ଟା।
ଶରଣଂ ଗତଂ ଦୀନାର୍ତ୍ତଂ ପରିତ୍ରାଣଂ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ। ଯୁଡ଼େ ଗାଡ଼ି ଅଛେ କାଇଁ?
ହଁ, ଯୁଡ଼େ।
ଦେଇଦିଅ। ଓଁ ଝାଡ଼େଶ୍ୱରାୟ ଯଥାଶକ୍ତି ପ୍ରସିଦ୍ଧସି ମହେଶ୍ୱରଂ ବସ୍ତ୍ରମ୍ ଉପବସ୍ତ୍ରಂ ତେ ଇଦମାଚମନୀୟଂ ସଦା ନମଃ। ଝାଡ଼େଶ୍ୱରାୟ ଚରଣାରବିନ୍ଦବିଦେ। ଓଁ ଶିବେଶାनं ମହାନନ୍ଦ। ବେଲପତ୍ର ଯେ ବେଲପତ୍ର। ଓଁ ରତ୍ନେ କଳ୍ପିତମାସନ ହିମଜଲେ ସ୍ନାनं च ଦିବ୍ୟାମ୍ବରं ନାନାରତ୍ନବିଭୂଷିतं ମୋଦାଙ୍କିतं ଚନ୍ଦनं ଜାତି ଧୂପं ତଥା ଦୀପଦେବ ଦୟାନିଧେ ପଶୁପତେ ହୃତ୍କଳ୍ପିतं ଗୃହୀତ୍वा ସୁବର୍ଣ୍ଣେ ନବରତ୍ନଖण्डରଚିତେ ପାତ୍ରେ ଘୃତପାୟସं ଭକ୍ଷ୍ୟ ପଞ୍ଚବିଧି। କରଜନକିतं ବା କାୟଜं କର୍ମଜं ବା ଶ୍ରବଣନୟନଜं ବା ମାନସं ବା ପରାର୍ଧम्। ॐ କାଣ୍ଡାत् କାଣ୍ଡାत् ପୁରୋହନ୍ତି ପୁରୁଷେ ପୁରୁଷେ ଈଶ୍ୱରୀ ପୁରୁଷୋ ନ ବାଜି କାଷ୍ଠା ଭିନ୍ନନ୍ତୁ ମବିଧିं ପମାନ ନମୋ ଝାଡ଼େଶ୍ୱରାୟ ଚରଣାରବିନ୍ଦବିଦये ଜାତି ନମୋ ଭଗବତ ବାସୁଦେବାୟ। କ୍ଷଣଂ ପ୍ରୋକ୍ଷଣଂ ଚୈବ ତାଡ଼नं ଚାପକୁଣ୍ଠनं ଧେନୁର୍ମୁଦ୍ରାର୍ମହାମୁଦ୍ରା ଦ୍ରବ୍ୟଶୁଦ୍ଧିं ପ୍ରବୃତ୍ତା ନମୋ ନୈବେଦ୍ୟାନ୍ତେ କର୍ମକନ୍ତେ ପୁନର୍ମାଚମନେ ସଦା ନମୋ ନମୋ। ଏଲାଲବଙ୍ଗାଦି ସମର୍ପିତାନି କର୍ପୂରକର୍ପୂରବିମିଶ୍ରିତାନି ତାମ୍ବୁଲବଲ୍ଲୀଦଳସଂୟୁତାନି। ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ଓଁ ନମୋ ଝାଡ଼େଶ୍ୱରାୟ ଚରଣାରବିନ୍ଦବିଦये ଜାତି ରୁଦ୍ରं ଶିବାତନୁ ଅଘୋରା ପାପକାଶ ନମୋ ଝାଡ଼େଶ୍ୱରାୟ ଚରଣାରବିନ୍ଦବିଦये ନମୋ ନମଃ। କରଜଳକିतं ବା କାୟଜं କର୍ମଜं ବା ଶ୍ରବଣନୟନଜं ବା ମାନସं ବା ପରାର୍ଧम्। ସେ ନଡ଼ିଆ। ନମୋ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରକं ବନ୍ଦେ ପନ୍ନାଙ୍ଗଭୂଷଣं ମୃଗଧରା ବନ୍ଦେ ପଶୂନାं ପତये ନମଃ। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦିନୟନ ବନ୍ଦେ ମୁକୁନ୍ଦं ପ୍ରିୟେ ବନ୍ଦେ ଭକ୍ତଜନସ୍ୟ ପ୍ରିୟବାନ୍ଧବା ବନ୍ଦେ ଶିବଶଙ୍କରं ନମାମି। କୈଳାସ ରମ୍ୟ କାନନେ ଉମା ଶିବ ବସି ଅଛନ୍ତି ଆନନ୍ଦିତ ମନରେ। କଳ୍ପଦ୍ରୁମ ଅଛି ପାରୁଶେ ଦିଶେ କି ଶୋଭାବନ। ଦେବତା ଋଷି ଏ ଯାଇଣ କରୁଛନ୍ତି ଦର୍ଶନ। ସ୍ମରା ଶିବା ସ୍ମରାଣୀ ଶିବାଣୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପୂର୍ଣ୍ଣା ପାର୍ବତୀ ଦୁର୍ଗେ ମୁରାଣୀ ମୁରେ ନମୋ ନମଃ। ନମୋ ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟं ସୁତାନ୍ବିତ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ନମୋ ମା ଭଗବତୀ ଦୁର୍ଗା ଦେବ୍ୟై ଚରଣାରବିନ୍ଦବିଦେ ଶିବେଶାनं ମହାନନ୍ଦ ଶିବନୁଗ୍ରହକାରକं ପୂଜୟାମି ଯଥାଶକ୍ତି ପ୍ରସିଦ୍ଧସି ମହେଶ୍ୱର। ନମୋ ଝାଡ଼େଶ୍ୱରାୟ ଚରଣ। ଜୟ ଶିବ ଓଙ୍କାର, ମନ ଭଜ ଶିବ ଓଙ୍କାର। ତାନି ପାପାନି ଜନ୍ମାନ୍ତରକୃତାନି ଚ ତାନି ତାନି ବିନଶ୍ୟନ୍ତି ପ୍ରଦକ୍ଷିଣं ପଦେ ପଦେ ନୀରାଜନାନ୍ତେ ମିତମାଚମନୀୟं ସଦା ନମଃ। କିମିନି ଭାରି। ଓଁ ତତ୍ପୁରୁଷାୟ ବିଦ୍ମହେ ନମୋ ଝାଡ଼େଶ୍ୱରାୟ ଧୂପାं ଦୀପାନ୍ତେ କର୍ମକନ୍ତେ ପୁନର୍ମାଚମନୀୟं ସଦା ନମଃ। ଆପୋ ଶାନ୍ତି, ପୃଥିବୀ ଶାନ୍ତି, ବନସ୍ପତି ଶାନ୍ତି, ଔଷଧ ଶାନ୍ତି, ରେବା ଶାନ୍ତି, ସୋ ଶାନ୍ତି, ଶାନ୍ତିର୍ଭବତୁ। ନମୋ ଝାଡ଼େଶ୍ୱରାୟ ଚରଣାରବିନ୍ଦ ବିଦୟେ ନମୋ ନମଃ।
ମନ୍ଦିର ଭିତରର ପୂଜା ତ ସରଲା, ଜଲସେଇ ବି ସରିଗଲା। ଆଉ ଇଟା ଦେଖୁନ୍, ଯେନ୍ଥିର୍ ଲାଗି ପୂଜାଟା ହଉଥିଲା, ଜଲସେଇଟା ତାର୍ ମାନେ, ତ କାକା ଘରେ କିନି ଗାଡ଼ି ଗୁଟେ ଆନିଛନ୍ ବେଲେ ଧାନ କଟା ମେସିନ୍ ଯେନ୍, ତ ଏଇଟା ନୂଆଟା ଅନା ହେଇଛେ, ତ ଏଥିର୍ ପୂଜା ଲାଗି ଇଟା ଜଲସେଇ କରୁଥିଲେ। ତ ଗାଡ଼ି ଗୁଡ଼ା ଏଇଟା ପୂଜା କରବାର୍ କେ ଆସିଲେନ। ଆଉ ଇ ଗାଡ଼ି ମାନେ ସବୁ ତାକରଟା ଏ। ତ ଇ ଦୁଇଟା କିନି ବୋଲେରୋ ଆରୁ ଇ ଟ୍ରାକ୍ଟରଟା ଏଇଟା ପୁରୁଣାଟା ଏ, ଆଗରୁ ଆନିଛନ୍। ଆଉ ଇଆଡ଼ର ଇ ସାଇଡ୍ରଟା ହେଟା ନୂଆଟା। ବେଲେ ହେଟା ସବୁ ପୂଜା ଫେର୍ ଘାଏ କରୁଛନ୍। ତ ହେଥିର୍ ଲାଗି ଏକାନ ଇ ଜଲସେଇଟା କରୁଥିଲେ। ତ ଇ ପୂଜା ବି ଟିକେ ଦେଖି ପକଉନ୍, ଆରୁ ଆଜିର ଭିଡିଓ ଟିକେ ଲମ୍ବା ହେଇଯାଇଛେ ବୋଧେ। ତ ମୁଇଁ କିନି ମହାପ୍ରଭୁଙ୍କର କିଛି ବି ଜିନିଷ୍ କାଟବାର୍ କେ ନି ଚାହେଲି, ଆଉ ଭଲ୍ ଲାଗୁଥିଲା ପୂଜା ଦେଖବାର୍ କେ, ହେଥିର୍ ଲାଗି ଆପଣମାନେ ବି ଦେଖୁନ୍ ବୋଲି ମୁଇଁ ସେଟା ଭିଡିଓ ଦେଇ ଦେଇଛେଁ। ତ ଗାଡ଼ି ପୂଜା ପୂଜି ସରଲା ପରେ ଫେର୍ ଆମେ ପ୍ରସାଦ ପ୍ରସୁତି ଖାଏମୁ। ଆଉ ସିଆଡ଼େ ପ୍ରସାଦ ଖାଇବାର୍କେ ବସଲିନ ବି ସମସ୍ତେ, ଯେତେ ଲୋକ୍କେ ଡାକିଥିଲେ। ଆଉ ପୂଜା ଟିକେ ଲେଟ୍ ବି କଲେ ତ ବେଲେ ଟାଇମ୍ ବି ହେଇଯାଇଥିଲାନ, ତ ସିଆଡ଼େ ଖାଉଛନ୍ ବି ଲୋକ୍ ପ୍ରସାଦ, ଆରୁ ଇଟା ପୂଜା ଚାଲିଛେ ଇଆଡ଼େ। ତ ଚାଲୁନ୍, ବ୍ଲଗ୍ କଣ୍ଟିନ୍ୟୁ କରିଥାଉନ୍ ଆପଣମାନେ, ଆଗକେ କାଣା କାଣା ଆରୁ ହଉଛି ଯେ ଦେଖୁନ୍।
ସୌନ୍ଦର୍ଯ୍ୟ ରତ୍ନାକରେ ନିର୍ଧୂତାଖିଳ ଘୋର ପାବନ କରେ ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରାଳୟାଚଳ ବଂଶ ପାବନ କରେ କାଶୀପୁରାଧୀଶ୍ୱରಂ ସେ ଚୌକାର ଦେଇଦେବ, ସେ ଚୌକାର ଚୌକା ଦେଇଛେ। ଶାନ୍ତାକାର ନାଇଁ ନେବ ଥାଇ ଯାଉଛି, ସେଠି ଦେବ ପୃଥିବୀରେ। ଓଁ ଶାନ୍ତାକାରଂ ଭୁଜଗଶୟନଂ ତଦେଷୁ ନଶ୍ୟତି ଭାନୁକମ୍ପା ଭୁବନ ଜନନୀ କୁର୍ବେ ବିଦ୍ୟମା ରାତ୍ରିକାନ୍ତେ ମୁଖକମଳ ସମୀପାନ୍ତେ ମିତମାଚମନୀୟ ସଦା ନମଃ। ଧେନୁର୍ମୁଦ୍ରା ମହାମୁଦ୍ରାं ଦେଶଶୁଦ୍ଧିं ପ୍ରବର୍ତ୍ତା ନମୋ ନୈବେଦ୍ୟାନ୍ତେ। ଗାଡ଼ି ଷ୍ଟାର୍ଟ କର। ଗାଡ଼ି ଦୁଇଟା ଷ୍ଟାର୍ଟ କର।
ଖାଁଚ ଖାଁଚ ଅଛେ କି ନି? ହେଥିର୍ଲାଗି ରହିଯାଉଛେ ଖାଁଚ ନ ବେଲେ।
विश्ववेदाः स्वस्ति न तार्क्ष्यो अरिष्टनेमिः स्वस्ति नो बृहस्पतिर्दधातु। स्वस्ति स्वस्ति मम यजमानस्य। ॐ नमो स्वस्ति स्वस्ति नः पूषा विश्ववेदाः स्वस्ति न तार्क्ष्यो अरिष्टनेमिः स्वस्ति नो बृहस्पतिर्दधातु।
ତ ଫ୍ରେଣ୍ଡସ୍, ଆମର୍ ପୂଜା ପୂଜି ସବୁ ସରଲା, ଖାନା ପିନା ବି ସରଲା, ଆଉ ଟାଇମ୍ ହେଇଗଲାନ ଇହାଦେ 4:30। ଆଉ ଲେଟ୍ରେ ପୂଜା କଲେ କିନି ବେଲେ ହେଥିର୍ଲାଗି ଲେଟ୍ରେ ଏକା ସରଲାନ। ତ ଘରକେ ଯିବାର୍ ଲାଗି ବାହାରଲିନ ମୁଇଁ। ଆଉ ସମସ୍ତେ ତ ପଲେଇ ଗଲେନ, ଆମେ ଅଛୁଁ ଏଇଟା, ଆଉ ଝିଅ ଘରେ ଅଛନ୍। ତ ଚାଲୁନ୍, ଆଜିର ବ୍ଲଗ୍ ଇନ ଏକା ଏଣ୍ଡ କର୍ମାନ। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ ଭଲ୍ ଲାଗଲା ତ ପ୍ଲିଜ୍ ଗୁଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲ୍ରେ କି ନୂଆ ଅଛନ୍ ତ ଗୁଟେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିକିରି ବତାବେ କେନ୍ତା ଲାଗଲା ଯେ। ତ ଆଜି ଲାଗି ମୁଇଁ ରହିଲି, ଟାଟା।
ତରକାରୀ ଭଲ୍ ଲାଗୁଛେ, ସବୁ ଭଲ୍ ଲାଗୁଛେ।